ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome channel Samiran golden ଇଣ୍ଟାଲିଂ। ଆଜି ହେଉଛି ମୋ ସୋନପରୀର ଅନ୍ନପ୍ରାଶନ। ସୋ ଦେଖନ୍ତୁ ଆଜି ୱେଦର କେମିତି ଅଛି। ବାହାର ସବୁ ଯାହା ବି ଘରେ ଥିଲା ସବୁ ଆଣିକି ଶୁଖେଇବା ପାଇଁ ଆଣିଦେଇଛି। କାଲି ଫଟାକା ଫୁଟେଇକି କ'ଣ କରିଛନ୍ତି ଆମର ରୁଫ୍ ଉପରଟା। ସୋ ଚାଲନ୍ତୁ, ଯାଉଛି ସବୁ ଶୁଖେଇଦେବି, ତାପରେ ଆଗକୁ ଯାହା ଯାହା ଅଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଦେନ୍ ଗାଧେଇ ସାରିଲା ପରେ ମୋ ସୋନପରୀ ଆଜି ଗାଧେଇବ ବହୁତ ବଢ଼ିଆ ସେ। ତ ତା ମାନେ ବାଥଟା କେମିତି କରିବି ଆପଣମାନଙ୍କୁ ବି ସେୟାର କରିବି, ବହୁତ ବଢ଼ିଆ ସେ ଡେକୋରେସନ୍ କରିକି। ଦେନ୍ ପୂଜା ଅଛି। ଦେନ୍ ତା ମାମୁଁ ଘରୁ ସବୁ କ'ଣ କ'ଣ ଆସିଛି ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ମୁଁ ବହୁତ ଖୁସି ଅଛି। କ'ଣ ହେଇଛି ସବୁ ଯାଉଛି ଟିକେ ସଫା କରିଦେବି। ଛାତ ଉପରେ ଏତିକି ହେଇଥିଲା ସବୁ ସନ୍ଧ୍ୟା ମନ୍ଧ୍ୟା ସବୁ ଆଣିକି ଝାଡ଼ୁ କରିକି ଥୋଇ ଦେଇଛି ଏଠି। ଯେତିକି ଶୁଖେଇଦେବି। ଟେଲର ଦିଙ୍କ ପାଖକୁ ଆସିଛି ମୋ ଶାଢ଼ୀ ନେବା ପାଇଁ ଇଭିନିଂର। ଦିଙ୍କର ମୋର ଇଭିନିଂ ଆଉ ମର୍ଣ୍ଣିଂ ବାଲା ଶାଢ଼ୀ ଆଉ ବ୍ଲାଉଜ୍ ଷ୍ଟିଚିଂ ପାଇଁ ଦେଇଥିଲୁ, ହେଇଗଲା।
ନେଇକି ଯାଉଛି, ତେଲ ଜିନିଷ ନିଆ ହେଇନଥିଲା ତ ନେଇକି ଯାଉଛି।
ମୋର ମର୍ଣ୍ଣିଂ ଲୁକ୍ କେମିତି ଅଛି ଆପଣମାନେ କମେଣ୍ଟ କରିକି ସିଓର ଜଣାଇବେ। ମୋ ପୂଜା ମାନେ ମୋ ଝିଅର ଅନ୍ନପ୍ରାଶନର ପୂଜା ଏବେ ଷ୍ଟାର୍ଟ ହେବ। ସୋ ମୋ ମର୍ଣ୍ଣିଂ ଲୁକ୍ ଇଏ। ସୋ ଏବେ ହେଉଛି ପୂଜା ଷ୍ଟାର୍ଟ ହେଲା ପରେ ଦେନ୍ ମୋ ଝିଅ ବାଥ୍, ଦେନ୍ ତାପରେ ପୁଣି ତା'ର ପୂଜା, ଦେନ୍ ତାପରେ ତା ମାମୁଁମାନେ ଆସିବେ, ଦେନ୍ ତା ପିଇସି, ତା ଭାଇ ସମସ୍ତେ ମାନେ ଆଜି ଅଛନ୍ତି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। Let's see. ମୋ ସୋନପରୀର ଅନ୍ନପ୍ରାଶନ ଏବେ ଗାଧେଇବ। ଟାଇମ୍ ହେଇଛି 8ଟା। ସୋ ଭାଇନା ଅଲରେଡ଼ି ପଳେଇ ଆସିଲେଣି, କାହିଁକିନା ମୋ ଝିଅର ଆଜି ସତ୍ୟନାରାୟଣ ପୂଜା ବି ହେବେ, ସେଥିପାଇଁ। ସୋ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଇଛନ୍ତି। ଦେନ୍ ଷଠି ପୂଜା ଅଛି। ଘରେ ଫୁଲ ଲାଗିନଥିଲା, ସୋ ଆଉ କିଛି ଥିଲା। ଏବେ ଭାଇ ଆମର ଫୁଲ ସଜାଉଛନ୍ତି ବାଲକୋନିରେ। ପିଇସି ମା ପୁରା ଗାଧେଇ ପାଧେଇ ରେଡ଼ି, ପୁରା ନ୍ୟୁ ଲୁକ୍ ମର୍ଣ୍ଣିଂର, ଅତି ସୁନ୍ଦର ଲାଗୁଛନ୍ତି। କିନ୍ତୁ ଯେହେତୁ କାମ କରୁଛନ୍ତି, ପୁରା ବ୍ୟସ୍ତ ଅଛନ୍ତି କିଚେନରେ, ସୋ ପୁରା ଭିଡ଼ି ବାଡ଼ିକି ବ୍ୟସ୍ତ। ଦେନ୍ ତା ମାମୁଁମାନେ ବି ଆସିଲେଣି। ତା ବଡ଼ ମାମୁଁ ବସିଛି ପୂଜାରେ ଆଉ ସାନ ମାମୁଁ ସେପଟେ ଠିଆ ହେଇଛି। ବଟ ମାମୁଁ ବି ଅଛି, ବଟ୍ ନଣ୍ଡୁ ମାମୁଁ ଦେହ ଭଲ ନାହିଁ, ସୋ ଆସିନି। ଯେମିତିକି ଓଡ଼ିଆ ରିଚୁଆଲ୍ ଅଛି, ମାମୁଁ ଘରୁ ହିଁ ସବୁ ଆସେ। ଝିଅର ପ୍ରଥମ କାମ ଯେମିତିକି ପୂଜା ହଉ କି ଅନ୍ନପ୍ରାଶନ ହଉ, ସୋ ତା ମାମୁଁ ଘରୁ ସବୁ ଜିନିଷ ଆସିଯାଇଛି। ସୋ ଏବେ ସେ ସବୁ ପିନ୍ଧା ପିନ୍ଧି କରିବ, ଦେନ୍ ପୂଜା ହେବ। ଥାଳି ବି ଆସିଯାଇଛି। ମାମୁଁମାନେ ତାର ବସିଛନ୍ତି ପୂଜାରେ। ଦେନ୍ ପୂଜା ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
ସଂକଳ୍ପ ପୂର୍ବୀୟ ଟିକେ ଟିକେ ପାଣି।
ହେଇଯାଇଛି। ଜେଜେମା ଯାଉଛନ୍ତି, ମୁଁ ନେଇକି ଯାଉଛି। ମାମୁଁ ଘରୁ ଆସିଛି ନୂଆର ଡେକ୍ଚି, ସେଥିରେ କ୍ଷୀରି ବନା ହେଉଛି ଝିଅର। ମୋ ସୋନପରୀ ଏବେ ଏ ପିତ୍ତଳ କୁଣ୍ଡ ମାମୁଁ ଘରୁ ଆସିଛି ତାର, ଏଥିରେ ଏବେ ଗାଧେଇବ। ତ ତା ପିଇସି ମା ସବୁ ସଜାସଜି କରୁଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି। ଆଗକୁ ଅଛି ସତ୍ୟନାରାୟଣ ପୂଜା। ସୋ ଏବେ ହେଉଛି ଷଠି ମାଙ୍କ ପୂଜା।
ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ।
ୱାଓ, ରେଡି ହେଇଗଲା ମୋ ସୋନପରୀର ଶାନ। ଏବେ ଷଠି ମାଙ୍କର ପୂଜା ସରିଗଲା। ସୋ ଆମ ଓଡ଼ିଆ ରିଚୁଆଲ୍ ହିସାବରେ 6 ଜଣ ରହିବେ ଯେଉଁମାନେ ବନ୍ଦେଇବେ ମାଆଙ୍କୁ। ସୋ ଏବେ ସେଇ କାମ ଚାଲିଛି। ସୋ ଆମେମାନେ ସମସ୍ତେ ମାଆଙ୍କୁ ବନ୍ଦେଇବୁ ଏବେ। ଫାର୍ଷ୍ଟ ବୋଉ ବନ୍ଦେଇବେ, ଦେନ୍ ମୁଁ, ଦେନ୍ ମାମା, ଦେନ୍ ଦିଦି, ଏମିତି ସବୁ ପଛକୁ ପଛକୁ ଅଛନ୍ତି। ଆଉ ସେପଟ ସାଇଡ଼୍ରେ ସୋନପରୀର ପୂଜା କମ୍ପ୍ଲିଟ୍ ହେବା ଭିତରେ ସୋନପରୀର ଆଈ ଆଉ ବୋଉ ଦୁଇ ଜଣ ମିଶିକି ତାକୁ ରେଡ଼ି କରିଦେଲେ ଗାଧେଇବା ପାଇଁ।
ଖାନା ଖାନା।
ହେଇଠି ହେଇଠି।
ସେ ଉଠେଇ ନାହାନ୍ତି ଫଟୋ।
ଏବେ ନାନୀ ଆଉ ଦାଦିର ଫଟୋସୁଟ୍ ହେଉଛି ସୋନ୍‌ପରୀ ସହିତ।
ଆପଣ ଦେଖନ୍ତୁ ଏପଟେ।
ଲଗା ତ ମୁଣ୍ଡ ଲଗା ଲଗା।
କରିକି ତାପରେ ଆମ lower than middle class family green colour pipe ରୁ ପାଣି ବାହାରିଲା। ପଛି ପଛି।
ଆଈ ଆଉ ଜେଜେମା ଗାଧେଇବେ।
ଥଣ୍ଡାଟା ହେଇଯାଉଛି, ଥଣ୍ଡା ପାଣି ତାକୁ ଭଲ ନାହିଁ।
ଲାଗିଲେନି କି? ହଁ, ସୋନ୍‌ପରୀ।
କଣ କର?
ଟିକେ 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 ଟିକେ, ସେତିକି ସେତିକି। ହିନ୍ଦୀ ଖାଇ ଖାଇ ମୋ ଝିଅ ଖାଇଲା ଆଉ କଣ? ଖା ଖାଅ ଖାଅ ଖାଅ, ଅର୍ଜେଣ୍ଟ ଅଛି ଆମକୁ। ବୋଉ କହିଲେ ଅର୍ଜେଣ୍ଟ ଅଛି ତମମାନଙ୍କର। ଶୋଭା ଶୋଭା।
ସମସ୍ତେ ସେଇଭଳିଆ କରିଦେଲା ନା ଆଗ ଫଟୋ ନେଲେ।
Lunch with family.
Aunty ବନ ଏଇ ଯୋଉ ବାଢୁଛନ୍ତି। ଚାଲ, ଖାଇ ଚାଲ।
ଫାଷ୍ଟ କ୍ଷୀରି। ଏବେ ସମସ୍ତେ ଖାଇବେ। ପୁଅ ମୋର ବାଣ୍ଟିବେ।
ଦି ଜଣ ଯାକ। ଏତେ ସୁନ୍ଦର କଳା କିଏ ଲଗେଇ ଦେଇଛି? ଭାଇ ଭାଇ।
ସବୁ ତ ମୋଲ ଆମେ ଝିଅକୁ ଆମେ ଏଇଟା ଭଲରେ ଶିଖେଇଛୁ, ବାସ୍ ହେଲା।
ଆରେ ଛାଡ଼େ।
ମୁଁ ଓଦା ହେଇସାରିଲାଣି ଏ।
ଜଷ୍ଟ ଏବେ ଆସି ପହଞ୍ଚିଲି ପାର୍ଲର ବେବି ଦିଦିଙ୍କ ପାଖରେ।
ଫାଇନାଲି ଷ୍ଟାର୍ଟ ହେଲା ଆମ ମେକଅପ୍। ଟାଇମ୍ ହେଲା 5:30।
ସାଇ ବାବା କାହାର ହବ?
ସାଇ ବାବା ହେବେ ଚୁମକି ନାନୀ।
ଆଜି ମୋର ଗୋଟେ ନ୍ୟୁ ହେୟାର ଷ୍ଟାଇଲ୍ ହେବ, କାହିଁକି ନା ମୋର ପୁରା ହେୟାର କଟିଂ କରିଦେଇଛି। ସୋ ଦିଦି ବହୁତ ବିଜି। ଚାଲନ୍ତୁ ଦେଖିବା କେମିତି ଆଜି ହେୟାର ଷ୍ଟାଇଲ୍ ବନେଇବେ।
ମାନେ ଦି ଜଣ ଯାକ ଆର୍ଟିଷ୍ଟ।
ଗୋଟେ ନଣନ୍ଦ ରାଣୀ କରିଛନ୍ତି, ଆଉ ଗୋଟେ ନଣନ୍ଦ ଯେତିକି ଉଙ୍କୁଣି।
ବୋଲ।
ସୋନ୍‌ପରୀ ବି ମୋର ready. Wow, such a beautiful. Thank you so much, Riku, for your amazing wala decoration. ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। Now we are reached our destination. ଏବେ ହେଉଛି ଏଣ୍ଟ୍ରାନ୍ସ ବାଲା ସୁଟ୍। ଆରେ ଫାର୍ଷ୍ଟ ମୋ ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି ୱିଥ୍ ମମ୍।
Thank you ଭାଇ। ଦେନେ ଚଣ୍ଡୀ ମାନେ ଆସିଗଲ। କଣ ହେଲା? ହଁ, ଆଶୀର୍ବାଦ ଦିଆ ହବ ନା।
ମୋ ମାମୁଁ ଘରୁ ଆସିଗଲେ ଏବେ।
ମାମୁଁ ଘର ଲୋକ ମୋର ଆସିଗଲେ। ଲାଡୁ, ହେଇ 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 ଟେଲୋ ଲାଡୁ ଟେଲୋ।
ସେ ଏବେ
ବର୍ତ୍ତମାନ ଆସି ପହଞ୍ଚିଲେ ଆମ ଗହଣରେ ରାଜନନ୍ଦିନୀ ବେହୁରା ଆଣ୍ଡ ଆକାଶ।
ନା ସ୍କାଏ।
ବର୍ତ୍ତମାନ ଟ୍ରେଣ୍ଡିଂ ଯୋଡ଼ିରେ ଅଛନ୍ତି ଦି ଜଣ।
କିଏ କିଏ କିଏ? ହେଇ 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 ହେଇ, ସେପଟେ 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 ସେପଟେ, ଏଇଠି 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 ଏଇଠି। ମାନେ ଏ ପିଲା ତା ସ୍ତ୍ରୀକୁ ଧରି କେତେବେଳେ ଆସୁଛନ୍ତି?
ମାମା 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 ଫୋନ କରିଛି।
ପୁଅ ଯେ ତମର ଚାଚା ଚାଚି ଆସି ପହଞ୍ଚିଗଲେ। ଆଉ ଇଏ ଆମର ପିସି ମାମ, ପିସି ମାମ। ଏଇଟା ଛୋଟଟା କିଏ ତମେ ଜାଣିନ?
ଆରେ ଦି, ତମେ ବି ବଢ଼ିଆ ଲାଗୁଛ।
କର୍ପୋରେଟର ଆଣ୍ଟି ଆଉ ଅଜା, କର୍ପୋରେଟର ଆଣ୍ଟି ଆଉ ଅଜା।
Thank you ଭାଇ and the for coming.
ପୁରା ଚଢି ଯାଉଛି, ସାଙ୍ଗ। ଇଏ ଦି ଜଣ ସାଙ୍ଗ, ଖାଇ ପିଇ ଦେଇକି ଅଲଗା ଅଲଗା ସାଙ୍ଗ।
ମାଉସୀ ଏବେ ଆସୁଛନ୍ତି, ବାପାଙ୍କ ଗ୍ରୁପ। କଳି କରିବ, ଶିଖେଇବି ଯେ କଳି କର।
ମନ।
ଛୋଟ ଭାଇମାନେ କେତେ ସାରା ହେଲ୍ପ କରିଦେଉଛନ୍ତି। ଇଏ ଗୋଟେ ମୋ ସ୍ୱାମୀ, ଖାଲି ବୁଲିବାରେ ବ୍ୟସ୍ତ। ମୋ ଭାଇମାନେ ହେଲ୍ପ କରୁଛନ୍ତି, ମୋ ଭାଇମାନେ। ଚାଲ।
ନାଉ ଏଭ୍ରିଥିଙ୍ଗ କମ୍ପ୍ଲିଟ୍, ଆମେ ମାନେ ଘରେ ପହଞ୍ଚିଗଲୁ।
ଫାଇନାଲି ସବୁ ଆସିଲା ପରେ କ୍ଲିନ୍ କରିଦେଲି। ତ ଏବେ ଟିକେ ଶାନ୍ତିରେ ଶୋଇବି। ଓ, ଆହୁରି ଅଛି ମୋ ଖୋସା। Thank you baby ଦିଦି ଫୟାର, ମାନେ ଏତେ ସୁନ୍ଦର ବହୁତ ସମସ୍ତେ ପସନ୍ଦ କଲେ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ପଚାରୁଥିଲେ କେମିତି ଦେଖାଯାଉଥିଲି ମୁଁ। Thank you.
ଆଜି ମୋ ସୋନ୍‌ପରୀର ଥିଲା ଅନ୍ନପ୍ରାଶନ, ସୋ ବହୁତ ବଢ଼ିଆ ସେ ହେଇଗଲା। Then thank you so much ଆପଣମାନେ ସମସ୍ତେ ଆସିଥିବାରୁ, ଯେଉଁମାନଙ୍କୁ ବି ଇନଭାଇଟ୍ କରିଥିଲି। Thank you, thank you, thank you so much. ଆଉ ଯେଉଁମାନଙ୍କୁ ବି ମାନେ ଟିକେ ମିସ୍ କରିଦେଇଛି, I am really sorry. ମାନେ ଏତେ ସାରା ବିଜି ସେଡ୍ୟୁଲିଂ ଭିତରେ କେତେବେଳେ ଯଦି ମିସ୍ ହେଇଯାଇଛି, I am ମାନେ extremely sorry. Then thank you so much. Then Sonpari, I love you.